ନମସ୍କାର ପ୍ରିୟ ବନ୍ଧୁଗଣ, ଯେ କରୋନା ସମୟରେ ଆପଣମାନେ ଜାଣିଛନ୍ତି ଯେ ବହୁତ ଅମ୍ଳଜାନର ଅଭାବ ପଡ଼ିଲା। ତେଣୁ ଆପଣ ଦେଖନ୍ତୁ, ଆମ ଦେଶରେ ମାନେ ଏତେ ଅମ୍ଳଜାନର ଅସୁବିଧା ପଡ଼ିଲା ଯେ ହଜାର ହଜାର ସଂଖ୍ୟକ ଲୋକ ମୃତ୍ୟୁବରଣ କଲେ। ତେଣୁ ଆମକୁ ଗୋଟେ ଅମ୍ଳଜାନ ପାଇଁ ସବୁବେଳେ ଚେଷ୍ଟା କରିବା ଦରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଗଛଟି ବି ଲଗାଇବା ଦରକାର। ତେଣୁ ଇଏ ପରିପ୍ରେକ୍ଷୀରେ ଯେଉଁ ଆମର ଯେଉଁ ଅଛି ଭିତରକନିକା ଏବଂ ଯେଉଁ ରାଜନଗର ଯେଉଁ ଫରେଷ୍ଟ ଡିଭିଜନ ଅଛି, ସେଠି ମୁଁ କହିବାକୁ ଚାହେଁ ଯେ ଯେଉଁଟା ଗୋଟେ ବ୍ରାହ୍ମଣୀ ଏସ୍କେପ୍ ହେଇଥିଲା ବିଜୁବାବୁଙ୍କ ସମୟରେ, ସେଇଟା ଆପଣଙ୍କର ମଦନପୁର ଯେଉଁ ଧୋୟା ରାସ୍ତା ଅଛି, ଯେଉଁଟା ବନ୍ୟା ଅଞ୍ଚଳ ରାସ୍ତା, ସିଏ ରାସ୍ତାରୁ ଆପଣଙ୍କର ସିଧା ବରୁଣେଇ ମୁହାଣ ପର୍ଯ୍ୟନ୍ତ ସେ ରାସ୍ତାଟା ରହିଛି ଦୁଇ ପାଖରେ ଏବଂ ମଝିରେ ଜମି ରହିଛି। ପ୍ରାୟ ତାର ଲମ୍ବ ପ୍ରାୟ ମୁଁ ଭାବୁଛି 12 କିଲୋମିଟରରୁ ଅଧିକା ହେବ। ଦୁଇ ପାଖରେ ରହିଛି 12 କିଲୋମିଟର ଗୋଟିଏ ପାଖରେ ଏବଂ ଆର ପାଖରେ ଯେଉଁ ବନ୍ଧ ଅଛି ସିଏ ବି 12 କିଲୋମିଟର ରହିଛି। ତେଣୁ ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁମାନେ ରାଜନଗରରେ ଅଛନ୍ତି ବିଭାଗୀୟ କର୍ମକର୍ତ୍ତା, ସେମାନେ ନିଶ୍ଚିତ ଭାବରେ ଯେଉଁ ଆପଣଙ୍କର ବନ୍ୟା ଅଞ୍ଚଳର ଯେଉଁ ରାସ୍ତା ରହିଛି, ବସ୍ ରାସ୍ତା, ସେ ବନ୍ୟା ଅଞ୍ଚଳ ବସ୍ ରାସ୍ତାରୁ ଏଇ ଯେଉଁ 12 କିଲୋମିଟର ରହିଛି ଆପଣଙ୍କର ଦୀର୍ଘ ଲମ୍ବ ବରୁଣେଇ ମୁହାଣ ପର୍ଯ୍ୟନ୍ତ, ତେଣୁ ଆଉ ଅତ୍ୟନ୍ତ ପକ୍ଷେ ଇଏ ଦୁଇ ପାଖରେ ଗଛ ଲଗାଯାଇ ପାରନ୍ତା ଯଦି ଫରେଷ୍ଟ ଡିପାର୍ଟମେଣ୍ଟ ଚେଷ୍ଟା କରନ୍ତେ, ଆଉ ନିଶ୍ଚିତ ଭାବରେ ଏ କଥା ସମ୍ଭବ ହୁଅନ୍ତା ଏବଂ ବହୁତ ବି ଅମ୍ଳଜାନ ମିଳନ୍ତା, ତା ସହିତ ବି ସରସ ସୁନ୍ଦର ରହନ୍ତା। ଆଉ ଇଏ ପରିପ୍ରେକ୍ଷୀରେ ମୁଁ ବି ଆରଡି ଡିପାର୍ଟମେଣ୍ଟକୁ କହିବାକୁ ଚାହୁଁଛି ଯେ ରାଜନଗରର ଯେଉଁମାନେ ଅଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗର, ଯେ ଏ ରାସ୍ତାକୁ ଗୋଟେ ପକ୍କା କରାଯାଉ। ବ୍ରାହ୍ମଣୀ ନଦୀର ବ୍ରାହ୍ମଣୀର ଯେଉଁ ରାସ୍ତା ଅଛି, ବ୍ରାହ୍ମଣୀ ବନ୍ଧ ଯେଉଁ ନଈ ବନ୍ଧ ଅଛି ଧୋୟାର, ସେଇ ବନ୍ଧରୁ ବରୁଣେଇ ମୁହାଣ ପର୍ଯ୍ୟନ୍ତ ଇଏ କଟ ଭିତରେ ଯେତିକ ଜାଗା ଅଛି ସିଏ ଥାଉ, ଏ ଦୁଇ ପାଖ ରାସ୍ତାକୁ ଚଉଡ଼ା କରାଯାଉ। ଇଏ ରାସ୍ତା ସଂଯୋଗୀକରଣ ହେଲା ପରେ ଆପଣ ସିଧାସଳଖ ଭାବରେ ଆପଣଙ୍କର କୋଇଲପୁର ପଞ୍ଚାୟତକୁ ରାସ୍ତା କମିବ ଏବଂ ପଟାମୁଣ୍ଡେଇ ଯେଉଁ 8-10ଟି ପଞ୍ଚାୟତ ଅଛି, ସେମାନେ ସିଧାସଳଖ ଯିବା ଆସିବା କରିପାରିବେ। ଆଳି ପଟାମୁଣ୍ଡେଇ ଲୋକ ମଧ୍ୟ ସେମାନେ ଅଳ୍ପ ବାଟ ଦେଇ ରାଜନଗର ଯାଇ ପହଞ୍ଚି ପାରିବେ। ତେଣୁ ଇଏ ଆରଡି, ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ଆପଣଙ୍କର ଫରେଷ୍ଟ ବିଭାଗ ଏଥିରେ ଗଛ ଲଗାନ୍ତୁ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ଏ ରାସ୍ତାକୁ ସୌନ୍ଦର୍ଯ୍ୟକରଣ କରାନ୍ତୁ ଏବଂ ଏ ରାସ୍ତାକୁ ଚଉଡ଼ା କରନ୍ତୁ, ପକ୍କା କରନ୍ତୁ। ଏ ପାଖପାଖରେ କିଛି ଲୋକ ବି ବସବାସ କରୁଛନ୍ତି, ଏଇଟା ବହୁତ ସୁବିଧା ହେବ। ତେଣୁ ମୁଁ ଅନୁରୋଧ କରୁଛି ଉଭୟ ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ଆପଣଙ୍କର ଯେଉଁ ବନଖଣ୍ଡ ଅଧିକାରୀ ଅଛନ୍ତି, ସେ ଏ ଦିଗରେ ପଦକ୍ଷେପ ନେବେ। ରାଜନଗର ଅଞ୍ଚଳ ବିକଶିତ ହେବ, ସୁନାର ରାଜନଗର ପଟାମୁଣ୍ଡେଇ ଅଞ୍ଚଳ ହସିବ। ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି ଏଇ ମଦନପୁର କଟରୁ। ଧନ୍ୟବାଦ, ଜୟ ଜଗନ୍ନାଥ।